ସମୟରେ ବିମାନରେ ବିଭିନ୍ନ ସମସ୍ୟା ସାମ୍ନାକୁ ଆସିବାର ନଜିର ରହିଛି। ଏବେ ଆଉ ଏକ ସମସ୍ୟା ଆମେ ଆପଣଙ୍କୁ ଦେଖାଉଛୁ। ବିମାନରେ ମଶାଙ୍କର ଉପଦ୍ରବ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଇଣ୍ଡିଗୋ ବିମାନରେ ବସିଥିବା ଲୋକଙ୍କର ହାତରେ ରହିଛି ଖବରକାଗଜ ଆଉ ମ୍ୟାଗାଜିନ୍। ଏମାନେ ମଶା ମାରିବାରେ ବ୍ୟସ୍ତ ଅଛନ୍ତି। ବିମାନଟି ଲକ୍ଷ୍ନୌରୁ ବାଙ୍ଗାଲୋରକୁ ଯାତ୍ରା କରୁଥିଲା। ବିମାନରେ ବହୁ ସଂଖ୍ୟାରେ ମଶା ଦେଖିବାକୁ ମିଳିଥିଲା। ସେପଟେ ଏନେଇ ଅଭିଯୋଗ କରିଥିବା ଯାତ୍ରୀ ଡାକ୍ତର ସୌରଭ ରାୟଙ୍କୁ ବିମାନରୁ ଓହ୍ଲେଇ ଦିଆଯାଇଥିଲା। ତେବେ ତାଙ୍କ ସହିତ ଖରାପ ବ୍ୟବହାର କରାଯାଇଥିବା ନେଇ ସୌରଭ ଅଭିଯୋଗ ମଧ୍ୟ ଆଣିଛନ୍ତି।
6 बजे यहाँ लखनऊ से बेंगलोर जाने वाली इंडिगो की जो फ्लाइट थी उसमें बहुत अधिक मच्छर होने के कारण मैंने स्वास्थ्य की दृष्टि से जब उनसे प्रश्न उठाए तो मुझे उन्होंने डीबोर्ड कर दिया, मुझे उन्होंने टेररिस्ट और आतंकवादी करार दिया और मुझे मैन हैंडल किया। उसके बाद सिक्योरिटी वालों ने मुझे नीचे प्लेन से उतार दिया।